ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଶିଶୁ ବିକାଶ ପ୍ରକଳ୍ପର କାର୍ଯ୍ୟରତ ଠିକା ମହିଳା ପରିଦର୍ଶିକାମାନଙ୍କ ଅନେକ ସମସ୍ୟା ଓ ଚାକିରି ନିୟମିତ କରିବା ସକାଶେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ହେଲା, ଯେଉଁଦିନଠାରୁ ଆମ୍ଭମାନଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯାଇଛି, ସେହିଦିନଠାରୁ ଆମ୍ଭମାନଙ୍କ ଚାକିରିକୁ ନିୟମିତ କରାଯାଇ ବାକି ଏରିୟର ଦରମା ପ୍ରଦାନ, ସାମ୍ବିଧାନିକ ଧାରା 14 ଅନୁସାରେ ସମାନ କାମକୁ ସମାନ ଦରମା ପ୍ରଦାନ କରାଯାଉ, କରୋନାରେ ମୃତ୍ୟୁ ଘଟିଥିବା ସୁପରଭାଇଜରଙ୍କ ପରିବାରକୁ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ, ପରିବାରର ଜଣକୁ ଚାକିରି ପ୍ରଦାନ କରିବାକୁ ଦାବି ରଖିଛନ୍ତି। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, SBN news.
ମୋର୍ ନାଁ ହେଉଛି ଅନିତା ପୁରୋହିତ। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟର ଭେଡ଼େନ ବ୍ଲକରେ ମୁଇଁ କାମ କରୁଛେଁ। 2010ରେ ଆପଏଣ୍ଟମେଣ୍ଟ ପାଇଲୁନ ଆମେ। ଆଉ ଆମେ ଏବେ ରେଗୁଲାର 6 ବର୍ଷ ପରେ ହେବା ବୋଲିକରି ଭାବୁଥିଲୁ, କିନ୍ତୁ ହେଇ ନାଇଁ ପାରଲା। ମୋର୍ ଭିତରର ମନର ଭିତର କଥା ଟିକେ ମୁଇଁ କହେମି। ଯେତେବେଲେ ମୋର୍ ଝିଅ MBBS ତାମାନେ 5 ମାର୍କ କି 6 ମାର୍କ ଛାଡ଼ିଥିଲା, ମୁଇଁ ତାକେ ପାଠ ପଢ଼େଇ ନାଇଁ ପାରିଲି। ସେ ଛୁଆକେ ମୁଇଁ ଅନ୍ୟରେ ତାମାନେ ପଢ଼ାଲି। ମୁଇଁ ଚାହିଁଥିଲେ ପ୍ରାଇଭେଟ୍ରେ ତାକେ ପଢ଼େଇ ପାରିଥିଲି। ମୋର୍ ପୁଅ ତାମାନେ କିଛି ଗୋଟେ ଭଲ୍ କିଛି କର୍ମି ବୋଲିକରି ସେ ଭାବୁଥିଲା ବି, ତାକେ ବି ମୁଇଁ କରେଇ ନାଇଁ ପାରିଲି। ଇ ପଇସା ତାମାନେ ଆମେ ମାତ୍ର 16,880 ଟଙ୍କା ପାଉଛୁଁ। ସରକାର ଆମର୍ ମନର୍ କଥା ବି କିଛି ନାଇଁ ଜାଣିଲେ। ଯଦି ଆମେ ରେଗୁଲାର ହେଇପାରିଥିତୁ ବେଲେ ଆଜି ଆମର୍ ଛୁଆମାନେ ବି ଯେତେ ବଡ଼ ବଡ଼ ଲୋକମାନେ ଅଛନ୍ କି ଯେନ୍ମାନେ ପାଠ ପଢ଼ି ପାରୁଛନ୍, ସେମାନେ ଆଗକେ ଯାଇ ପାରିଥିତେ। ସେଥିର୍ଲାଗି ସରକାରଙ୍କ ପାଖରେ ମୋର୍ ନିବେଦନ ଅଛି, ସରକାରଙ୍କର କେନ୍ କାମ ଆମେ ନାଇଁ କରବାର୍କେ? ସରକାରଙ୍କର ସବୁ କାମ ଆମେ କରୁଛୁଁ। ସମାନ କାମକୁ ସମାନ ଦାମ କିଛି ଆମେ ପାଇ ନାଇଁ ପାରିଲୁ। ତିନିଟା, ଚାରିଟା, ପାଞ୍ଚଟା ସେକ୍ଟରରେ ଆମେ କାମ କରୁଛୁଁ। ଯାହା କହିଲେ ଆମେ ମାନୁଛୁଁ, ଯାହା ଯେତେବେଲେ ଯେନ୍ କାମ କହୁଛନ୍ ଆମେ କରିପାରୁଛୁଁ। ଆମେ ମିଶନ ଶକ୍ତି କୋଅର୍ଡ଼ିନେଟରରେ କାମ କରି SHGମାନଙ୍କୁ ଆଗକେ ନେଇପାରିଛୁଁ, SA ଚାର୍ଜରେ ରହିକରି ଆଗକେ ସବୁ କାମ କରିପାରୁଛୁଁ, ସବୁ କାମ ଆମେ କରିପାରୁଛୁଁ। କିନ୍ତୁ ସରକାର ଆମର ମନର କଥା କିଛି ଜାଣବାର୍ ନାଇଁ, ଆମକୁ ତାମାନେ କାମ ଖଟେବାରେ ଚାଲିଛନ୍, ଆମର କିଛି ତାମାନେ ବୁଝବାର୍ ନାଇଁ। ଯଦି ଆଗକୁ ଆମର ସରକାର ଆମର ଦାବି ଯଦି ନାଇଁ ଶୁନବେ, ଆମର ରେଗୁଲାର ଯଦି ଆମକୁ ନାଇଁ କରବେ ବେଲେ ଆମକୁ କଲମ ଛାଡ଼ ଆନ୍ଦୋଳନ କରବାକେ ପଡ଼ବା। ଆମେ ରାଜରାସ୍ତାକେ ଓହ୍ଲାମୁ, ଆମେ ତାମାନେ ଷ୍ଟ୍ରାଇକ୍ କରବାର୍ ଲାଗି ବାଧ୍ୟ ହେମୁ, ଏତ୍କି ମୁଇଁ କହୁଛେଁ।
ମୁଇଁ ବରଗଡ଼ ଜିଲ୍ଲାର ଗୋଟେ କଣ୍ଟ୍ରାକ୍ଚୁଆଲ ICDS supervisor. ମୋର ଦାବି ଥିଲା, ଆଜି ଆମେ ଦୀର୍ଘ 13 ବର୍ଷ ହେଲାନ ଆମେ ପୋଷ୍ଟିଂ ପାଇସାରିଛୁଁ ପ୍ରମୋସନରେ। ତାପରେ ପ୍ରମୋସନରେ ଆମକୁ ପୋଷ୍ଟିଂ ଦେଇକିରି ବି ଆମକୁ କଣ୍ଟ୍ରାକ୍ଚୁଆଲରେ ରଖା ହେଇଛେ। ଆମେ ଭାବୁଥିଲୁ ଆମର 6 ବର୍ଷ ଭିତରେ, 6 ବର୍ଷ କମ୍ପ୍ଲିଟ୍ ହେଲା କି ଆମର ରେଗୁଲାର ହେଇଯିବା ବୋଲିକିରି, କିନ୍ତୁ 13 ବର୍ଷ ଧରିକିରି ସରିଯାଇଛେ, କିନ୍ତୁ ଏତ୍କି ଦିନ ତକ୍ ଆମର୍ ରେଗୁଲାର ହେଇନାଇଁ ପାରି ଆମେ। ସେଥିର୍ଲାଗି ଆମର୍ ଆଜି କଲେକ୍ଟର ସାର୍ଙ୍କୁ ଆମର୍ ଦାବିପତ୍ର ଦେବାର୍ ଲାଗି ଥିଲା। ଦାବି ଥିଲା ଯେ ଆମେ 6 ବର୍ଷ ପରେ ରେଗୁଲାର ହେବାର୍ କଥା, ଯଦିଓ ନାହିଁ, ଏବେ ଆମେ ରେଗୁଲାର ହେବାର୍ ଲାଗି ଦାବିପତ୍ର ଦେଇଛୁଁ। ଆର୍ ସବୁ ରେଗୁଲାର ସୁପରଭାଇଜର ମାନେ, ଆମର୍ ସହକର୍ମୀ ମାନେ ଯେନ୍ମାନେ ରେଗୁଲାର ପୋଷ୍ଟିଂ ପାଇଛନ୍, ସେମାନେ ଯାହା ହକ୍ ପାଉଛନ୍ ଗୋଟେ ICDS supervisor ହିସାବେ, ସବୁ ହକ୍ ଆମକୁ ଦରକାର। ଏଇ ପୂରଣ ହେଲେ ଆଗାମୀ ଦିନରେ ଆମର୍ ରାଜଧାନୀରେ ରାଜରାସ୍ତାରେ ଆନ୍ଦୋଳନ ହେବା, ରାଜ୍ୟସ୍ତରୀୟ ଆନ୍ଦୋଳନ ହେବା। ଯଦି ନାଇଁ ହେଲା ବେଲେ ଆମର୍ ସାମୂହିକ ଆତ୍ମାହୁତି ଲାଗି ବି ଆମେ ପଛେଇ ନାଇଁ ଯାଉ।